ଜେଲରୁ ମୁକୁଳିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଜେଲରୁ ନେବାକୁ ଆସିଥିଲେ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନା କହିଲେ, ହାଇକୋର୍ଟ ଯିବି, ସବୁ ତଥ୍ୟ ପ୍ରମାଣ ଦେବି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ତିନି ସହର ତାପମାତ୍ରା। ଆଗାମୀ 15 ତାରିଖ ଯାଏ ରହିବ ଶୀତର ପ୍ରଭାବ। କନ୍ଧମାଳ, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା। ରାଜଧାନୀରେ ପୁଣି ସିରିଜ ଲୁଟ୍। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଆପାର୍ଟମେଣ୍ଟରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତନାଘନା। ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ଦେବ ଦୀପାବଳି। ଆଜି ବଡ଼ଦାଣ୍ଡରେ ହେବ ସମୂହ ଦୀପଦାନ। ଭକ୍ତଙ୍କ ସହ ସାମିଲ ହେଲେ ବିଭିନ୍ନ ସଂଗଠନ। ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।